ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶା ବାଟାଲିୟନ ନିଯୁକ୍ତି ବା ଓଡ଼ିଶାର OSAP ବା IRB post ବାହାରିଛି। ତେଣୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ପୋଲିସ ପାଇଁ ବା ବାଟାଲିୟନ ବା IRB ବା ଡିଫେନ୍ସ ପିଲା ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ଓ ଏହା ହେଉଛି ଆମ ଚ୍ୟାନେଲର ପ୍ରଥମ ବାଟାଲିୟନ ଫାଷ୍ଟ ଡେ। ତେଣୁ ଇମ୍ପୋର୍ଟାଣ୍ଟ କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା, ଯାହାକି ଏକ୍ଜାମ୍ ରିଲେଭାଣ୍ଟ ହେବ। କାରଣ ଆମେ ବେଶୀ ପଢ଼ିବାନି। ମୁଁ ଜାଣିଛି ଆପଣ ଡିଫେନ୍ସ ପିଲା, ତେଣୁ ଆପଣଙ୍କୁ ବହୁତ ଗୁଡ଼ିଏ ଯଦି ମୁଁ ପଢ଼େଇବି, ତାହେଲେ ଆପଣ ପଢ଼ିପାରିବେ ନାହିଁ। ପଢ଼ିପାରିବେ, କିନ୍ତୁ ଆପଣ ଯେହେତୁ ଡିଫେନ୍ସ ପିଲା, ଡିଫେନ୍ସ ଲାଇନ୍ର ସେକ୍ଟର ପିଲା, ତେଣୁ ଆପଣ ବହୁତ ପରିଶ୍ରମ କରୁଛନ୍ତି, ତେଣୁ ପଢ଼ିବା ପାଇଁ ଏତେ ସୁଯୋଗ ମିଳେନି। ଆଉ ବହୁତ ଗୁଡ଼ିଏ ପଢ଼ିଦେଲେ ଆମେ ପଢ଼ିପାରିବେ। ମୁଁ କେବଳ ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବି, ଅଯଥା କୋଶ୍ଚିନ୍ ଆଲୋଚନା କରିବା ନାହିଁ। ଆମେ କିଛି ଆଜି GK ଆଉ GS କ୍ଲାସ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ବହୁତ ଗୁଡ଼ିଏ ଏକ୍ଜାମରେ ପୁରା ରିପିଟେଡ଼୍ କୋଶ୍ଚିନ୍ ଆସୁଛି। ତେଣୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତାହେଲେ ପ୍ରଥମ କୋଶ୍ଚିନ୍ ହେଉଛି, What is the name of the largest Indian state by area? କାହିଁକି ଇଂଲିଶରେ କୋଶ୍ଚିନ୍ ତିଆରି କରିଛି? କାରଣ ପୂର୍ବରୁ ଯେଉଁ ଆମର ଏକ୍ଜାମ୍ ହେଇଥିଲା ଓଡ଼ିଶା ପୋଲିସ, ସେଥିରେ ଇଂଲିଶରେ କୋଶ୍ଚିନ୍ ଆସିଥିଲା। ତେଣୁ ଆପଣଙ୍କୁ ଇଂଲିଶ ସହିତ ଆକ୍ୱାଣ୍ଟେଡ଼ ହେବାକୁ ପଡ଼ିବ। ଓଡ଼ିଆରେ କୋଶ୍ଚିନ୍ ଖୋଜିଲେ ହେବନି। ତେଣୁ ଇଂଲିଶଟା ଯଦି ଆପଣ ପଢ଼ିଥିବେ, ଓଡ଼ିଆ ସହିତ ସେ ଓଡ଼ିଆରେ ଦେଲେ ବି ଭଲ, ଇଂଲିଶରେ ଦେଲେ ବି ଭଲ। ତେଣୁ ଯେହେତୁ ଇଂଲିଶରେ କୋଶ୍ଚିନ୍ ଆସିଥିଲା, ତେଣୁ ଆମେ ଇଂଲିଶରେ ହିଁ ପ୍ରାକ୍ଟିସ୍ କରିବା। What is the name of the largest Indian state by area? ସେ କହୁଛି ଇଣ୍ଡିଆର କେଉଁଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ଷ୍ଟେଟ୍, ବଡ଼ ରାଜ୍ୟ, ଆୟତନ ଅନୁସାରେ ବା ଜାଗା ଅନୁସାରେ କିଏ ସବୁଠୁ ବଡ଼, ଏରିଆ ଅନୁସାରେ କିଏ ସବୁଠାରୁ ବଡ଼? ତାହେଲେ ସମସ୍ତେ ଏହାର ଆନ୍ସର୍ ଦିଅନ୍ତୁ, କ'ଣ ହେବ? ପ୍ରଥମେ ନିଜେ ଆନ୍ସର୍ କୁହ, ତାପରେ ମୁଁ କହିବି। ଅପସନ୍ରେ ଦେଇଛି, ଅପସନ୍ ଏ ଦେଇଛି ଉତ୍ତରପ୍ରଦେଶ, ବି ଦେଇଛି ରାଜସ୍ଥାନ, ସି ଦେଇଛି ମହାରାଷ୍ଟ୍ର, ଡି ଦେଇଛି ମଧ୍ୟପ୍ରଦେଶ। ତାହେଲେ କିଏ ସବୁଠାରୁ ଏରିଆରେ ବଡ଼? ଏଠାରେ ଯେଉଁମାନେ ଅପସନ୍ ବିକୁ ଚୁଜ୍ କରୁଛନ୍ତି ରାଜସ୍ଥାନ, ସେ ହେଇଯିବ ସଠିକ୍ ଉତ୍ତର। ହେଲା, ଏରିଆ ଅନୁସାରେ ସବୁଠାରୁ ବଡ଼ କିଏ? ରାଜସ୍ଥାନ। ତାହେଲେ କୋଶ୍ଚିନ୍ ମଧ୍ୟ ଆସିପାରେ, ସବୁଠାରୁ ଛୋଟ କିଏ? ଯଦି ଛୋଟ ପଚାରିବ, ନିଶ୍ଚିନ୍ତ ଆପଣଙ୍କୁ ମାରିବାକୁ ପଡ଼ିବ ଗୋଆ। କ'ଣ? ଗୋଆ ହେଉଛି ସବୁଠାରୁ ଛୋଟ ରାଜ୍ୟ। ଗୋଆର ରାଜଧାନୀ କ'ଣ? ଗୋଆର ରାଜଧାନୀ ହେଉଛି ପାନାଜୀ। ହେଲା, କାରଣ ଓଡ଼ିଶା ପୋଲିସରେ ଯେଉଁ କୋଶ୍ଚିନ୍ ଆମେ ଦେଖିଥିଲେ, ସେଥିରେ ରାଜ୍ୟ ରାଜଧାନୀ ପଡ଼ୁଛି। ତେଣୁ ସବୁ ରାଜ୍ୟର ରାଜଧାନୀକୁ ଟିକେ ପଢ଼ିବାକୁ ଆପଣମାନଙ୍କୁ ପଡ଼ିବ। ତାହେଲେ ଗୋଆର ରାଜଧାନୀ କ'ଣ? ପାନାଜୀ। ଆଉ ଏଠାରେ କି ଭାଷା କୁହାଯାଏ? ଏଠାରେ କୋଙ୍କଣୀ ଭାଷା କୁହାଯାଏ। ତାହେଲେ ନେକ୍ସଟ ଆମେ ଦେଖିବା। ତାହେଲେ ବଡ଼ ରାଜ୍ୟ କିଏ ଆୟତନ ଅନୁସାରେ ଆଉ ଛୋଟ ରାଜ୍ୟ କିଏ ଆୟତନ ଅନୁସାରେ? ଆମେ ପ୍ରଥମ କୋଶ୍ଚିନ୍ ହେଲା। ଯଦି ପଚାରିଦେଲା ପରୀକ୍ଷାରେ ସେକେଣ୍ଡରେ କିଏ, ମାନେ ସେକେଣ୍ଡ ଏରିଆ ଅନୁସାରେ କିଏ, ତାହେଲେ ସେଠି ତୁମେ ମାରିବ ମଧ୍ୟପ୍ରଦେଶ। ହେଲା, ସେକେଣ୍ଡ ଆୟତନ ଅନୁସାରେ ମଧ୍ୟପ୍ରଦେଶ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଯିବା। What is the name of the largest Indian state by population? ଦେଖ, ସେଠି ପଚାରିଥିଲା ଏରିଆ ଅନୁସାରେ, ଏଠି ପଚାରିଲା ପପୁଲେସନ୍ ଅନୁସାରେ କିଏ ସବୁଠାରୁ ବଡ଼? ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ ନା ବିହାର? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଆଗେ ନିଜେ ଚୁଜ୍ କର। ଚାଟ୍ରେ, ମେସେଜ୍ ଚାଟ୍ରେ ଲେଖିବା ସଠିକ୍ ଉତ୍ତର କ'ଣ। ତାହେଲେ ସଠିକ୍ ଉତ୍ତର ହେଉଛି ପପୁଲେସନ୍ ଅନୁସାରେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଉତ୍ତରପ୍ରଦେଶ। କ'ଣ? ଉତ୍ତରପ୍ରଦେଶ ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ପପୁଲେସନ୍ ସବୁଠାରୁ ଛୋଟ ରାଜ୍ୟ କିଏ? ପପୁଲେସନ୍ ଛୋଟ ରାଜ୍ୟ ହେଉଥିବ ସିକିମ୍। ମନେ ରଖିଥିବ ଏଇ ଚାରୋଟି କୋଶ୍ଚିନ୍। ସିକିମ୍। ହେଲା, ଉତ୍ତରପ୍ରଦେଶ ହେଉଛି ପପୁଲେସନ୍ ଅନୁସାରେ ବଡ଼, ଆଉ ଛୋଟ ହେଉଛି ପପୁଲେସନ୍ ମାନେ କମ୍ ଜନସଂଖ୍ୟା ଅଛନ୍ତି କେଉଁଠି? ସେ ହେଉଛନ୍ତି ଆମର ସିକିମରେ, ଅଧିକ ଅଛନ୍ତି ଉତ୍ତରପ୍ରଦେଶ। ତାହେଲେ ଆୟତନ ଅନୁସାରେ ବଡ଼ କିଏ? ଆୟତନ ଅନୁସାରେ କହିଥିଲି ରାଜସ୍ଥାନ, ଛୋଟ କିଏ? ଗୋଆ। ପପୁଲେସନ୍ ଅନୁସାରେ ଉତ୍ତରପ୍ରଦେଶ, ପପୁଲେସନ୍ ଅନୁସାରେ ଛୋଟ କିଏ? ସିକିମ୍। ନେକ୍ସଟକୁ ଯିବା ଆମେ। ବୁଝିପାରିଲ? Who wrote the Indian national anthem Jana Gana Mana Adhi? ଏଠି ଦେଖ, ଦୁଇଟା କୋଶ୍ଚିନ୍ ତୁମକୁ ଏଠି ମିଳିଯିବ। ବେଳେବେଳେ ପଚାରୁছে ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ କ'ଣ? ଏଠି ଦେଖ, କୋଶ୍ଚିନ୍ ଅଛି, ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ ଅଧି। ଏଟା ତ ଗୋଟେ ପ୍ରକାର। ପୁଣି ଯଦି ପଚାରିଦେଲା, ଏଠି କିନ୍ତୁ ପଚାରିଛି who wrote the Indian national anthem Jana Gana Mana? ସେ କହୁଛି ଏଇ ଜନଗଣ ମନକୁ କିଏ ଲେଖିଥିଲେ? ହେଲା, ଗୋଟେ ତ କୋଶ୍ଚିନ୍ ଆମେ ପାଇଲେ, ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ, କିନ୍ତୁ ଏଠି କିଏ ଲେଖିଥିଲେ ବି ଗୋଟେ କୋଶ୍ଚିନ୍। ଅପସନ୍ ଏ ଦେଇଛି ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ, ସରୋଜିନୀ ନାଇଡୁ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରବୀନ୍ଦ୍ରନାଥ ଟାଗୋର। ଦୁଇଟା କୋଶ୍ଚିନ୍ ପାଇଲ, ଇଣ୍ଡିଆନ୍ ନ୍ୟାସନାଲ୍ ଆନ୍ଥମ୍ କ'ଣ ହେଉଛି? ଜନଗଣ ମନ ଅଧି, ଆଉ ତାକୁ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ ଦେଖିବା। Which Indian state is known as the land of rising sun? ସୂର୍ଯ୍ୟୋଦୟର ରାଜ୍ୟ କାହାକୁ କୁହାଯାଏ ଇଣ୍ଡିଆରେ? ନାଗାଲାଣ୍ଡକୁ, ଅରୁଣାଚଳ ପ୍ରଦେଶ, ମଣିପୁର ନା ମିଜୋରାମକୁ? ସଠିକ୍ ଉତ୍ତର ଦିଅ। ଏ କୋଶ୍ଚିନ୍ ବହୁତ ବାର ଏକ୍ଜାମରେ ପଡ଼ିବ, ଏଇଭଳିଆ କୋଶ୍ଚିନ୍ ତୁମର ଆସିବ। Which Indian state is known as the land of rising sun? Nagaland, Manipur, Arunachal Pradesh, Mizoram. ତାହେଲେ ଏଠାରେ ଯେଉଁମାନେ ଅପସନ୍ ବିକୁ ଚୁଜ୍ କରୁଛନ୍ତି, ସେମାନଙ୍କର ହେଇଯିବ ସଠିକ୍ ଉତ୍ତର ଅରୁଣାଚଳ ପ୍ରଦେଶକୁ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ବୋଲି କୁହାଯାଏ। ବୁଝିପାରିଲ? ନେକ୍ସଟକୁ ଯିବା। Who is known as the father of the nation in India? ଦେଖ, ଏ କୋଶ୍ଚିନ୍ କେହି ବି ଭୁଲ କରିବନି, କାରଣ ଚିତ୍ରରେ ଦେଇଦେଇଛି। ଇଣ୍ଡିଆର ଜାତିର ପିତା କିଏ ହେଲା, ଭାରତର ଜାତୀୟ ପିତା କାହାକୁ କୁହନ୍ତି? ଏଇଭଳିଆ କୋଶ୍ଚିନ୍ ଆସୁଛି। ଓଡ଼ିଶା ପୋଲିସରେ ଆସିଥିଲା, ତେଣୁ ବାଟାଲିୟନରେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସିବ। ଫାଦର ଅଫ୍ ପୁରା ଜଣାଶୁଣା କୋଶ୍ଚିନ୍ ଆସିବ, ଯେମିତି ଭିତରୁ ଡିପ୍ ପଢ଼ିବା କିଛି ଦରକାର ନାହିଁ, ଖାଲି ଉପରେ ଉପରେ ଯେଉଁ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ସେଇଗୁଡ଼ା ହିଁ ପଢ଼ିଲେ ନିଶ୍ଚିନ୍ତ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତାହେଲେ who is known as the father of the nation in India? ଭାରତର ଜାତୀୟ ପିତା କିଏ? ଜବାହରଲାଲ ନେହେରୁ, ଡକ୍ଟର ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକୁ ଜାତିର ପିତା କୁହାଯାଏ। ପଚାରି ଦେଇପାରେ, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ମାରିବ ଗୁଜୁରାଟ, ଗୁଜୁରାଟର ପୋରବନ୍ଦର। ନେକ୍ସଟ ଦେଖିବା। What is the name of the highest mountain peak in India? ସେ କହୁଛି ଇଣ୍ଡିଆର ସବୁଠାରୁ ଉଚ୍ଚତମ ଶୃଙ୍ଗ କିଏ? ନନ୍ଦାଦେବୀ, ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜୁଙ୍ଗା ନା ଗୁରୁ ଶିଖର? ତାହେଲେ ଏଠାରେ ସଠିକ୍ ଉତ୍ତର କ'ଣ ହେବ? ମୁଁ ଜାଣିଛି ଏ କୋଶ୍ଚିନ୍ରେ ତୁମେମାନେ କନଫ୍ୟୁଜ୍ ହେବ। ପିଲା ବହୁତ ଅଛନ୍ତି, ସେ ଅପସନ୍ ବି ମାଉଣ୍ଟ ଏଭରେଷ୍ଟକୁ ମାରିଦେବେ। ନା, ମାଉଣ୍ଟ ଏଭରେଷ୍ଟ ହେଉଛି କାହାର? ମାଉଣ୍ଟ ଏଭରେଷ୍ଟ ହେଉଛି ୱାର୍ଲଡର ହେଲା, ୱାର୍ଲଡର, ପୃଥିବୀର ସବୁଠାରୁ ବଡ଼ କିଏ ହେଲେ ସିଏ ହେବ ମାଉଣ୍ଟ ଏଭରେଷ୍ଟ। ଏଠି ଗୋଟେ କୋଶ୍ଚିନ୍ ପାଇଲ। ତାପରେ ସେ ପଚାରିଛି ହାଏଷ୍ଟ ମାଉଣ୍ଟେନ୍ ଆମ ଇଣ୍ଡିଆର, କିନ୍ତୁ କିଏ ଇଣ୍ଡିଆର ହେଲେ ଅପସନ୍ ସି ଯେଉଁମାନେ ଚୁଜ୍ କରୁଛ ସେଇମାନଙ୍କର ହେଇଯିବ କରେକ୍ଟ ହେଲା। ଇଣ୍ଡିଆର ପଚାରିଲେ ଏଇଠି ମନେ ଦେଖ, ହାଏଷ୍ଟ ମାଉଣ୍ଟେନ୍ ପିକ୍ ଏତିକି ପଢ଼ିଦେଇ ମାରିଦେବନି ମାଉଣ୍ଟ ଏଭରେଷ୍ଟ, ଭୁଲ ହେଇଯିବ। Highest mountain peak in India ପଚାରିଛି, ଭାରତର କିଏ? ଭାରତର ହେଲେ କାଞ୍ଚନଜଙ୍ଗା, ଯଦି ପୃଥିବୀର ପଚାରିବ ମାଉଣ୍ଟ ଏଭରେଷ୍ଟ। ନେକ୍ସଟ ଦେଖିବା। Which state is known as the spice garden of India? ସେ କହୁଛି ସ୍ପାଇସ୍ ଗାର୍ଡେନ୍, ମସଲା ରାଜ୍ୟ, ମସଲା ରାଜ୍ୟ କେଉଁଟା ଆମର? ସ୍ପାଇସ୍ ଗାର୍ଡେନ୍ ଯେଉଁଟାରେ ପ୍ରଚୁର ମସଲା ଜାତୀୟ ଜିନିଷ ମିଳେ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ନା ତାମିଲନାଡ଼ୁ? ତାହେଲେ ଏଠାରେ ସଠିକ୍ ଉତ୍ତର ହେବ, ଯେଉଁମାନେ ଅପସନ୍ ସିକୁ ଚୁଜ୍ କରୁଛ ସେମାନଙ୍କର ହେଇଯିବ ସଠିକ୍ ଉତ୍ତର କେରଳ। ନେକ୍ସଟ ଦେଖିବା। Who was the first Indian woman to climb Mount Everest? ସେ କହୁଛନ୍ତି ଇଣ୍ଡିଆର ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ବଚେନ୍ଦ୍ରୀ ପାଲ, ସନ୍ତୋଷ ଯାଦବ, ପ୍ରେମଲତା ଅଗରୱାଲ, ଅରୁଣିମା ସିହ୍ନା। ତାହେଲେ ଏଟାର ସଠିକ୍ ଉତ୍ତର କ'ଣ ହେବ? ନିଜେ ଆଗେ ଉତ୍ତର ଦିଅ। ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବଚେନ୍ଦ୍ରୀ ପାଲ। ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଭାରତର କିଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? ଏଠି ପୃଥିବୀ କଥା ପଚାରିନି। ଯଦି ପୃଥିବୀ କଥା ପଚାରିଥାନ୍ତା, ସେଠି ଯଦି କହିଥାନ୍ତା ପୃଥିବୀର କିଏ ପ୍ରଥମେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ତାହେଲେ ସିଏ ହେଇଥାନ୍ତା ସାର୍ ଏଡମଣ୍ଡ ହିଲାରୀ କୁ ତେନଜିଂ ନର୍ଗେ। ଏଇ ଦୁଇଟା ମନେ ରଖିବ ହେଲା, ଏଡମଣ୍ଡ ହିଲାରୀ, ତେନଜିଂ ନର୍ଗେ। ଯଦି ପଚାରିବ ଭାରତର କିଏ, ଭାରତର ପୁଣି କହିଛି ମହିଳା ହେଲା, ଭାରତର ମହିଳା କିଏ? ବଚେନ୍ଦ୍ରୀ ପାଲ। ନେକ୍ସଟ, ନହେଲେ ଏମିତି ବି କୋଶ୍ଚିନ୍ ପଚାରିଦେବ, ବଚେନ୍ଦ୍ରୀ ପାଲ ଜଣେ କ'ଣ? ବଚେନ୍ଦ୍ରୀ ପାଲ ହେଉଛନ୍ତି ଜଣେ ମାଉଣ୍ଟେନର ହେଲା, ଯିଏ ପର୍ବତାରୋହିଣୀ। ପଚାରିଥିଲା କୋଶ୍ଚିନ୍, କଳ୍ପନା ଚାୱଲା ଜଣେ କ'ଣ? ପଚାରିଥିଲା ଓଡ଼ିଶା ପୋଲିସ କୋଶ୍ଚିନ୍। ତେଣୁ ବଚେନ୍ଦ୍ରୀ ପାଲ ଏଠି କ'ଣ? ଜଣେ ପର୍ବତାରୋହିଣୀ ବା mountaineer. Who is known as the nightingale of India? ଭାରତର କୋକିଳ କିଏ ବା who is known as the nightingale of India? M S Subbulakshmi, ଆଶା ଭୋସଲେ, ସରୋଜିନୀ ନାଇଡୁ ନା ଶ୍ରେୟା ଘୋଷାଲ? ତାହେଲେ ଏଠାରେ ସଠିକ୍ ଉତ୍ତର କ'ଣ ହେବ? ନିଜେ ଆଗେ ଉତ୍ତର ଦିଅ। ସମସ୍ତେ ଏ କୋଶ୍ଚିନ୍ ଆନ୍ସର୍ ଦେଇପାରିବ। ଏ କୋଶ୍ଚିନ୍ ବାରମ୍ବାର ପଡ଼ୁଛି। ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କିଏ? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ହେଇଯିବ ସରୋଜିନୀ ନାଇଡୁ। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା। Which state receive the highest rainfall in India? ସେ କହୁଛି କେଉଁ ରାଜ୍ୟ ସବୁଠାରୁ ଅଧିକ ରେନଫଲ୍ ହୁଏ? ୱାର୍ଲଡର ମଧ୍ୟ ଇଏ ଅଧିକ ସେଇଠି ବର୍ଷା ହୁଏ। ଆସାମ, ମେଘାଳୟ, ସରି, ମିଜୋରାମ, ମେଘାଳୟ ନା କେରଳ? ସବୁଠାରୁ ଅଧିକ ବର୍ଷା ହୁଏ, ୱାର୍ଲଡର ମଧ୍ୟ ସବୁଠାରୁ ସେଇ ଜାଗାରେ ପ୍ରଚୁର ବର୍ଷା ହୁଏ। ଆସାମ, ମିଜୋରାମ, ମେଘାଳୟ ନା କେରଳ? ଏ କୋଶ୍ଚିନ୍ ହେଉଛି very important question. Option C ହେଇଯିବ ମେଘାଳୟ। ମେଘାଳୟର କେଉଁଠି? ମେଘାଳୟର ହେଉଛି ମୌସିନରାମ ବୋଲି ଗୋଟେ ଜାଗା ଅଛି, ସେଇଠାରେ ପୃଥିବୀର ସବୁଠାରୁ ଅଧିକ ବର୍ଷା ସେଇଠି ହୁଏ, ମେଘାଳୟ। ତେଣୁ ଏ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ସବୁ ଖାତାରେ ଲେଖିକି ଘୋଷ। Gateway of India is located in which city? ଏଇଠି ଦୁଇଟା ଜିନିଷ କନଫ୍ୟୁଜ୍ ହେବ। ଗୋଟେ ଅଛି ଗେଟ୍ we of India, ଆଉ ଗୋଟେ ଅଛି ଇଣ୍ଡିଆ ଗେଟ୍। ସବୁବେଳେ ମନେ ରଖିଥିବ, ବଡ଼ ୱାର୍ଡ଼ ଯେଉଁଟାରେ ଲେଖା ହେଇଥିବ, ଗେଟ୍ we of India ଏଇଠି ବଡ଼ଟା, ଆଉ ଗୋଟେ ହେଉଛି ଇଣ୍ଡିଆ ଗେଟ୍। ଗୋଟେ ହେଉଛି ଇଣ୍ଡିଆ ଗେଟ୍, ଆଉ ଗୋଟେ ହେଉଛି ଗେଟ୍। ଯଦି ବଡ଼ଟା ଦେଇଥିବ ତାହେଲେ ତାକୁ ମାରିବ ଗେଟ୍ ଅଫ୍ ଇଣ୍ଡିଆ ହେଉଛି ମୁମ୍ବାଇରେ। ଯଦି ଛୋଟଟା ଇଏ, ତେଣୁ ଇଣ୍ଡିଆ ଗେଟ୍ ଛୋଟ ଅଳ୍ପ ଅକ୍ଷରରେ ଲେଖା ହେଇଛି, ତେଣୁ ଆକୁ ମାରିବ ନ୍ୟୁ ଦିଲ୍ଲୀ। କନଫ୍ୟୁଜ୍ ହେବନି। ଗେଟ୍ we of India ପଚାରିଲେ ମୁମ୍ବାଇ, ଇଣ୍ଡିଆ ଗେଟ୍ ପଚାରିଲେ ନ୍ୟୁ ଦିଲ୍ଲୀ। ନେକ୍ସଟ ଯିବା। Which state is known as the rice bowl of India? Rice bowl, ଭାତ ବାଉଲ କାହାକୁ କହନ୍ତି ଇଣ୍ଡିଆର କେଉଁ ରାଜ୍ୟକୁ ବା ପ୍ରଚୁର ପରିମାଣରେ ଏଠି ଧାନ ଉତ୍ପାଦନ ହୁଏ? ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ନା ଆନ୍ଧ୍ରପ୍ରଦେଶ? ତାହେଲେ ଏଟାର ସଠିକ୍ ଉତ୍ତର କ'ଣ ହେବ? ଆଗେ ନିଜେ ଆନ୍ସର୍ ଦିଅ। ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ସବୁଠାରୁ ଧାନ ଉତ୍ପାଦନ ଅଧିକ ହୁଏ ବା ରାଇସ୍ ଚାଉଳ ପ୍ରଡକ୍ସନଟା ବେଶୀ ହୁଏ। ନେକ୍ସଟ ଦେଖିବା। Bihu is a famous folk dance of which Indian state? ସେ କହୁଛି ବିହୁ ଗୋଟିଏ ପ୍ରସିଦ୍ଧ ଫୋକ୍ ଡ୍ୟାନ୍ସ କେଉଁ ରାଜ୍ୟର? କେରଳ, ପଞ୍ଜାବ, ଆସାମ ନା ଓଡ଼ିଶା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ। ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? କେରଳ, ପଞ୍ଜାବ, ଆସାମ ନା ଓଡ଼ିଶା? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆସାମ। ଆସାମର ବିହୁ। ଏ କୋଶ୍ଚିନ୍ ପୁରା ପଞ୍ଚମରୁ ଷଷ୍ଠରୁ ତୃତୀୟ ଶ୍ରେଣୀର ପାଠ ଇଏ। ଚାଲ। Taj Mahal is situated on the bank of which river? ଯେଉଁ ଆମର ତାଜମହଲ, ଏଇ ଦେଖ ପିକ୍ଚର ଦେଇଛି ତାଜମହଲ, ଯେଉଁ ପିକ୍ଚର ଦେଖିକି ଆପଣ ମେମୋରାଇଜ୍ ହେବ। ତାଜମହଲ କେଉଁଠି ଅଛି? ଗଙ୍ଗା ରିଭର, କୃଷ୍ଣା ରିଭର। ତାହେଲେ ତାଜମହଲ କେଉଁ ରିଭର କୂଳରେ ଅବସ୍ଥିତ? ଗଙ୍ଗା ରିଭର, କୃଷ୍ଣା ରିଭର, ଯମୁନା ରିଭର ନା ଗୋଦାବରୀ ରିଭର? ମନେ ରଖିଥିବ, ଇଏ ହେଉଛି ବହୁତ important question exam point of ଭ୍ୟୁରୁ। ଏ ହେଉଛି ଯମୁନା ରିଭର, ୱାଇରୁ ଷ୍ଟାର୍ଟ। ଯେ ଯମୁନା କେହି ପଡ଼ିବନି, ୱାଇ ଏ ରୁ ଷ୍ଟାର୍ଟ ହେଉଛି। ଯମୁନା ରିଭର କୂଳରେ ତାଜମହଲ ଅବସ୍ଥିତ। ଏମିତି ବି କୋଶ୍ଚିନ୍ ପଚାର, ତାଜମହଲ କେଉଁ ରାଜ୍ୟର? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାଜମହଲଟା କେଉଁ ରାଜ୍ୟରେ ଅବସ୍ଥିତ ଆଉ ତାଜମହଲକୁ କିଏ ନିର୍ମାଣ କରିଥିଲେ? Who was popularly known as Indian Napoleon? Indian Napoleon ବୋଲି କାହାକୁ ଆମେ ସବୁ ଜାଣୁ? ଅଶୋକ ମୌର୍ଯ୍ୟ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ନା ବିନ୍ଦୁସାର? ଫଟାଫଟ ଆନ୍ସର୍ ଦିଅ, କ'ଣ ହେବ ଆର ଉତ୍ତର? ଇଣ୍ଡିଆନ୍ ନାପୋଲିୟନ ବୋଲି କାହାକୁ ଆମେ ଜାଣୁ? ଏଠାରେ ସଠିକ୍ ଉତ୍ତର ହେଇଯିବ ପିଲାମାନେ ସମୁଦ୍ରଗୁପ୍ତ। ଏସବୁ କୋଶ୍ଚିନ୍କୁ ଖାତାରେ ନୋଟ୍ ଡାଉନ୍ କର, ଘୋଷ। ତାହେଲେ କିଏ ଇଣ୍ଡିଆନ୍ ନାପୋଲିୟନ କିଏ? ଅଶୋକ ମୌର୍ଯ୍ୟ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ନା ବିନ୍ଦୁସାର? ଏଟା ସଠିକ୍ ଉତ୍ତର ହେଇଯିବ ସମୁଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who gave the slogan "Jai Jawan Jai Kisan"? ସେ କହୁଛି ଜୟ ଯବାନ ଜୟ କିଷାନ ସ୍ଲୋଗାନଟିକୁ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ, ଭଗତ ସିଂ, ଲାଲ ବାହାଦୁର ଶାସ୍ତ୍ରୀ ନା ଚନ୍ଦ୍ରଶେଖର ଆଜାଦ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସିକୁ ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍ ଲାଲ ବାହାଦୁର ଶାସ୍ତ୍ରୀ ହେଲା। ମହାତ୍ମା ଗାନ୍ଧୀ ଗୋଟେ କ'ଣ ନାରା ଦେଇଥିଲେ? ଡୁ ଅର୍ ଡାଏ, କର ବା ମର ପଚାରିଦେବ ସ୍ଲୋଗାନ କିଏ ଦେଇଥିଲେ, ସେଠି ମାରିବ ମହାତ୍ମା ଗାନ୍ଧୀ। ହେଲା, ଜୟ ଯବାନ ଜୟ କିଷାନ କହିଲେ ଲାଲ ବାହାଦୁର ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Name of the Indian classical dance form that originate in Kerala. ସେ କହୁଛି କେରଳରେ କେଉଁ ଶାସ୍ତ୍ରୀୟ ନୃତ୍ୟ, ଏଇ ଶାସ୍ତ୍ରୀୟ ନୃତ୍ୟରୁ କୋଶ୍ଚିନ୍ ଆସୁଛି ହେଲା। କେରଳରେ କେଉଁ ଶାସ୍ତ୍ରୀୟ ନୃତ୍ୟଟା ଅରିଜିନେଟ୍ ହେଇଛି? ଭାରତନାଟ୍ୟମ, ଓଡ଼ିଶୀ, କଥକଲି ନା କୁଚିପୁଡ଼ି? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ, ଯେଉଁମାନେ ଅପସନ୍ ସିକୁ ଚୁଜ୍ କରୁଛ, କଥକଲି। କେରଳର କଥକଲି। କୁଚିପୁଡ଼ି କେଉଁଠିର? କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର। ଓଡ଼ିଶୀ କେଉଁଥିର? ଓଡ଼ିଶାର। ଭାରତନାଟ୍ୟମ କେଉଁଠି? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣା। ନେକ୍ସଟ ଦେଖିବା। Who are the first Indian to win a Nobel Prize? ସେ କହୁଛି ପ୍ରଥମ ଭାରତୀୟ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ସି.ଭି. ରମଣ, ରବୀନ୍ଦ୍ରନାଥ ଟାଗୋର, ଅମର୍ତ୍ୟ ସେନ ନା ମଦର ଟେରେସା? ଏ ଚାରି ଜଣଙ୍କ ପାଇଥିଲେ, ହେଲା। କିନ୍ତୁ କିଏ ପ୍ରଥମେ ପାଇଥିଲେ? ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଗୀତାଞ୍ଜଳି ପୁସ୍ତିକା ପାଇଁ ସେ କ'ଣ ପାଇଥିଲେ? ନୋବେଲ ପୁରସ୍କାର ପାଇଥିଲେ। ନେକ୍ସଟ ଦେଖିବା। Who is known as the father of Indian Constitution? ଭାରତୀୟ ସମ୍ବିଧାନର ପିତା କିଏ? Very very important question. Option ହେଇଛି ମହାତ୍ମା ଗାନ୍ଧୀ, ବି ଦେଇଛି ବି.ଆର୍. ଆମ୍ବେଦକର, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ। ଆକୁ ପୁରା ଷ୍ଟାର ମାରିକି ରଖ। ଏ କୋଶ୍ଚିନ୍ ପ୍ରାୟ ଏକ୍ଜାମ୍ ପଡ଼ୁଛି। ଭାରତର ସମ୍ବିଧାନର ପିତା କିଏ? ତାହେଲେ ଅପସନ୍ ବିକୁ ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର ହେଇଯିବ ରାଇଟ୍ ଆନ୍ସର୍ ବି.ଆର୍. ଆମ୍ବେଦକର। ଟିକେ ପଢ଼, ପଢ଼ିଲେ ହେବନି କାହିଁକି? ହେବ। Who compose the Indian national song Vande Mataram? ହେଠି ଦେଖ ପଚାରିଥିଲି, ହେଠି ପ୍ରଥମ କୋଶ୍ଚିନ୍ ଥିଲା Indian national anthem. Indian national anthem ହେଲେ ଜନଗଣ ମନ ଅଧି। ଯଦି ପଚାରିବ ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ, ଦୁଇଟା କୋଶ୍ଚିନ୍ ଏଠୁ ପାଇବ। ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍, ଆଉ ତାକୁ ଲେଖିଥିଲେ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ହେଲା। ଆଉ ଯଦି ଏଇ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ କ'ଣ? ଇଣ୍ଡିଆନ୍ ଆନ୍ଥେମ୍। ମନେ ରଖିଥିବ, ଆନ୍ଥେମ୍କୁ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର, ହେଲା, ଜନଗଣ ମନ ଅଧି। ଆଉ ଯଦି ପଚାରିବ ନ୍ୟାସନାଲ୍ ସଙ୍ଗ, ସେ ହେଉଛି ବନ୍ଦେ ମାତରମ୍, ତାକୁ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଏଥିରେ କନଫ୍ୟୁଜ୍ ହେବନି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ପହଞ୍ଚାଇବା ଆପଣଙ୍କର ଦାୟିତ୍ୱ। ଆଜି ପାଇଁ ରହୁଛି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।